ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ। ଏଇଟା ସାରା ଭାରତ ବର୍ଷରେ ଇଏ କାର୍ଯ୍ୟକ୍ରମ ହେଉଛି। ଇଏ ଆଜି ବହୁତ ବର୍ଷର ଆମର ପୂର୍ବସୂରୀମାନେ ଯେନ୍ ପରିଶ୍ରମ କରିଥିଲେ, ଯେନ୍ ଲଢ଼େଇ କରିଥିଲେ, ବଳିଦାନ ଦେଇଥିଲେ, ନିଜେ ଶହୀଦ ହେଇଥିଲେ, ତାର ଫଳରେ ଆମେ ଆଜି ଇଏ ଝଣ୍ଡା ଆଜି ପାଇଛୁ। ଏଇଟା ସାଧାରଣ ଝଣ୍ଡା ନୁହେଁ ସିଏ, ଏଇଟା ଆମର ଦେଶର ପ୍ରତୀକ। ଇଏ ଝଣ୍ଡା ମାଧ୍ୟମରେ ଆମେ ସମସ୍ତଙ୍କୁ ଆଜି ଗୋଟେ ଏକତାର ବାର୍ତ୍ତା ଦେମା ଯେ ଆମେ ସମସ୍ତେ ଗୋଟେ ଝଣ୍ଡା ତଲେ ରହମା। ଏଇଟା ଭାରତ ମାତା, ଇଏ ଝଣ୍ଡା ଆମର ମା ହେ। ଇଏ ଝଣ୍ଡା ତଲେ ଆମେ ରହିକିରି ଆମର ଅଞ୍ଚଳର ସେବା କର୍ମା। ଆମେ ଥରେ ଫେର ପୂର୍ବସୂରୀମାନଙ୍କୁ ମନେ ପକାବାର ଆଜି ଦିନ ହେ, କେନ୍ ପ୍ରକାରେ କେନ୍ ତ୍ୟାଗ ତପସ୍ୟା ବଳରେ ଆଜି ଆମକୁ ସ୍ୱାଧୀନତା କରିଥିଲେ। ଆଜି ମୁଇଁ ଏ ଜାଗାରେ ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ କହିଛେ ଯେ କେନ୍ସି ବି ବିପରୀତ ପରିସ୍ଥିତିରେ ବି ବିଚଳିତ ହେବାର ନାଇଁନ। ଯେ ବିପରୀତ ପରିସ୍ଥିତିକେ ପାର କରିପାରସି ସଂଘର୍ଷ କରିକିରି, ସେ ହିଁ ସମାଜରେ ଆଗକେ ଯାଇପାରସି। ଇଏ ମେସେଜ ଆଜି ମୁଇଁ ବରଗଡ଼ବାସୀଙ୍କୁ ବି ଦଉଛେ ଯେ ଆମେ ବିପରୀତ ପରିସ୍ଥିତିରେ ବିଚଳିତ ହେଇକିରି କେନ୍ସି ଖରାପ ଷ୍ଟେପ୍ ନାଇଁ ନେବାର କଥା। ଆଜି ଯୁବକମାନେ ଆଜି ବିଚଳିତ ହେଇଯାଉଛନ୍ ଟିକେ ବି ଯେତେବେଳେ ଅଭାବ ଅସୁବିଧା ହେଉଛି। କିନ୍ତୁ ଆମର ଭାରତ ଯେତେବେଳେ ପରାଧୀନ ଥିଲା, ସେ ଟାଇମ୍ରେ କେନ୍ ପ୍ରକାର ଅଭାବ ଅସୁବିଧା ଥିଲା, ଆପଣ ଥରେ ଆଜି ଚିନ୍ତା କରବାର ବିଷୟରେ। ସେତେବେଳେ କେନ୍ତା କରି ପରିଶ୍ରମ କରୁଥିଲେ, କେନ୍ତା କରି ତ୍ୟାଗ ବଳିଦାନ ଦଉଥିଲେ, ସେ ଦିନ ଆଜି ଆମେ ସ୍ମରଣ କରିକିରି ଫେର୍ ଆଗକେ ସମସ୍ତଙ୍କୁ ବଢ଼ବାର୍ ଲାଗି ମୁଇଁ ଆହ୍ୱାନ କରୁଛି ଆଜି ବରଗଡ଼ବାସୀଙ୍କୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।